ଭାଗବତ ପାରାୟଣ ଓ ଗୀତା ମହାଯଜ୍ଞ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ଜଗନ୍ନାଥ ମନ୍ଦିର ପରିସରରେ ଭାଗବତ ସପ୍ତାହ ପାରାୟଣ ଓ ଗୀତା ମହାଯଜ୍ଞ ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟପୂଜା, ହୋମଯଜ୍ଞ ଆଦି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଛି। କର୍ତ୍ତା ଭାବେ ସୁରେନ୍ଦ୍ର କୁମାର ସାହୁ, କର୍ମାଚାର୍ଯ୍ୟ ଭାବେ ସୁରେଶ ଚନ୍ଦ୍ର ମିଶ୍ର, ବ୍ୟାସ ଭାବେ ଶ୍ରୀକାନ୍ତ ମିଶ୍ର ଦାୟିତ୍ୱ ତୁଲାଉଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଭାଗବତ କଥାମୃତ ଓ ପ୍ରବଚନ ଅନୁଷ୍ଠିତ ହେବ। ଖଳିସାହି ଗ୍ରାମବାସୀଙ୍କ ସହଯୋଗରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଆସନ୍ତା 7 ତାରିଖରେ ଉଦଯାପିତ ହେବ ବୋଲି ଆୟୋଜକମାନଙ୍କଠାରୁ ଜଣାପଡ଼ିଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama.